ମୋ ନମସ୍କାରଟା ଘେନିଲେ ନା ସାଙ୍ଗମାନେ, କାହିଁକିନା ମୋର ଆଜି ବାହାଘର ଦିନ, ମାନେ ଆନିଭର୍ସରୀ। 19 ବର୍ଷ ପୁରିଗଲା, 20 ବର୍ଷ ଆରମ୍ଭ ହେଲା। ମୋତେ ଦୟା ଲାଗୁଛି ମୋ ସ୍ୱାମୀଙ୍କ ଉପରେ, ସେ କେମିତିକା ମୋତେ ନେଇକି ସାଙ୍ଗରେ ଏତେ ବର୍ଷ ବାହାଘର କଟେଇଲେ। କାହିଁକି ଜାଣିଛନ୍ତି? ମୁଁ ଟିକେ ଜୋହରି ଟିକେ ରାଗିଯାଏ ସବୁ କଥାର। ତଥାପି ମୋ ସ୍ୱାମୀ ଆଜି ସକାଳୁ କେତେ ସ୍ନେହରେ ମୋତେ କ'ଣ କହିଲେ ଜାଣିଛନ୍ତି? କହିଲେ, ଜାଣିଛୁ ନା, ଏମିତି 20 ବର୍ଷ 50 ବର୍ଷ ବି ତୋ ଭଳିଆ ସ୍ତ୍ରୀକୁ ନେଇକି ମୁଁ ଚଳିଯିବି, ତୁ ପୁରା ମୋର। ଆହା, ଶୁଣିକି ପୁରା ମୋ ମନ ଗଦ ଗଦ ହେଇଗଲା। ସେଇଥିପାଇଁ ଟିକେ ସ୍ୱାମୀଙ୍କ ସହିତ ବାହାରି ପଡ଼ିଲି ଜଗନ୍ନାଥ ଦର୍ଶନରେ। କିନ୍ତୁ ଜଗନ୍ନାଥଙ୍କର ତ ଅଣସର ଚାଲିଛି, ଜଗନ୍ନାଥ ଅଣସରରେ ଅଛନ୍ତି। ତଥାପି ଟିକେ ଏପଟ ସେପଟ ମନ୍ଦିରରେ ଚନ୍ଦନ ସିନ୍ଦୁର ଲଗେଇ ଘରକୁ ଆସିଲୁ। ଘରକୁ ଆସିବା ବାଟରେ ଏତେ ଗରମ କଲା ଯେ ଟିକେ ଥଣ୍ଡା ପିଇଦେଲୁ। ଥଣ୍ଡା ପିଇ ଦେଇ ଆସି ଘରେ ପହଞ୍ଚିକି ପୋଇ ଚଡ଼ଚଡ଼ି ଆଉ ଟିକେ ଆଳୁ ଚପ୍ ଆଉ ବିରି ବଡ଼ାର ଝୋଳ କରିକି ପେଟେ ଭାତ ଖାଇକି ଏସି ଖୋଲିକି ଶୋଇ ପଡ଼ିଲୁ।